ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ତଥା ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 173ତମ ଜନ୍ମ ଜୟନ୍ତୀରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଓଡ଼ିଆ ସ୍ୱାଭିମାନ ସୁରକ୍ଷା, ଶିଳ୍ପ, ଶିକ୍ଷା ଓ ସାହିତ୍ୟର ଉତ୍କର୍ଷ ପ୍ରତିପାଦନ ସହିତ ରାଜ୍ୟର ପ୍ରଗତିରେ ତାଙ୍କର ବହୁମୂଲ୍ୟ ଅବଦାନ ସର୍ବଦା ସ୍ମରଣୀୟ ଏବଂ ପ୍ରେରଣାଦାୟୀ। ଆଜି ଦିବସରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଳିତ କରୁଛି ମଧୁବାବୁଙ୍କର ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଯେଉଁଭଳି ଭାବେ ଆଡ଼ମ୍ବର ସହକାରେ ଏ ଅନୁଷ୍ଠାନ ପରିସରରେ ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରାଯାଏ, ଏ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଏ ଜୟନ୍ତୀ ସତେ ଯେମିତି ଫିକା ପଡ଼ିଛି। ତଥାପି ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ତଥା ସ୍ୱେଚ୍ଛାସେବୀ ବନ୍ଧୁମାନେ ଆଗେଇ ଆସିଛନ୍ତି ଏ ମଧୁବାବୁଙ୍କ ଜୟନ୍ତୀକୁ ସଚେତନତା ଭାବେ ପାଳନ କରିବା ପାଇଁ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ସ୍ଥାନୀୟ ବୁଦ୍ଧିଜୀବୀ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଆଜି କେଉଁଭଳି ଭାବେ ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରୁଛନ୍ତି। ସାର୍, ନମସ୍କାର ଜଣାଉଛି ଆପଣଙ୍କୁ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ବୀରେନ୍ଦ୍ର କୁମାର ମିଶ୍ର, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ସାର୍, ଆଜି ଏଇ ଯେଉଁ ମଧୁବାବୁଙ୍କ ଜୟନ୍ତୀ ଆପଣ ପାଳନ କରୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି?
ଏ କୋଭିଡ଼ କଟକଣା ଭିତରେ ଆକ୍ଚୁଆଲି ଆମକୁ ସଚେତନ ରହି ଏ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବାକୁ ପଡ଼ୁଛି। ପ୍ରତିବର୍ଷ ଯେଉଁଭଳି ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଇଟା ପାଳନ କରାଯାଏ, ଏଥର ସେଇଟା ଟିକେ ସଙ୍କୁଚିତ ମନୋଭାବ କରୁଛି। ତଥାପି ମୁଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଆଜି ତାଙ୍କର 173ତମ ଜୟନ୍ତୀ ପାଳନ ଅବସରରେ।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେଲେ।
ଅବିନାଶ ଜେନା, ସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଚଣ୍ଡିଖୋଲ।
ଆପଣ ଆଜି ଯେଉଁ ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି, କେମିତି କ'ଣ ପାଳିତ କରୁଛନ୍ତି?
ଆପଣ ଆଜି ଦେଖୁଛନ୍ତି, ଏଠି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ସ୍ଥାନିତ ହୋଇଛି ଏବଂ ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀକୁ ମହା ଆଡ଼ମ୍ବର ସହିତ ପାଳନ କରିଥାଉ। କିନ୍ତୁ ଏ ବର୍ଷ ମହାମାରୀ କରୋନାକୁ ଆଖି ଆଗରେ ରଖି ଆମେ କେବଳ ଜୟନ୍ତୀକୁ ସାଧାରଣ ଭାବରେ ଏ ବର୍ଷ ପାଳନ କରୁଛୁ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଶା, ଓଡ଼ିଆ ଜାତିର ଜନକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଯିଏକି ତାଙ୍କ ଉଦ୍ୟମରେ ସେ ଉତ୍କଳ ସମ୍ମିଳନୀ ନାଁରେ ଏକ ଅନୁଷ୍ଠାନ ମଧ୍ୟ ଗଢ଼ିଥିଲେ। ତେଣୁ ଆମେ ଆଜି ଗର୍ବିତ ମନେ କରୁଛୁ ସେ ଓଡ଼ିଆ ଲୋକଙ୍କୁ ଆଜି ଆମ ଗହଣରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିକି।
ଧନ୍ୟବାଦ। ଆମ ଗହଣରେ ଆଉ ଏକ ବୁଦ୍ଧିଜୀବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ। ସାର୍, ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ସଲିଳ ରାଜନନ୍ଦନ ମହାନ୍ତି, ଅଧ୍ୟାପକ, ଇତିହାସ ବିଭାଗ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ସାର୍, ଆଜି ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଆପଣ ଆଜି ଯେଉଁ ପାଳନ କରୁଛନ୍ତି ମଧୁବାବୁଙ୍କ ଜୟନ୍ତୀ, କେମିତି କ'ଣ ସାର୍ ପାଳନ କରୁଛନ୍ତି?
ମଧୁବାବୁଙ୍କ ଜୟନ୍ତୀ ସତରେ ଫିକା ପଡ଼ିଯାଇଛି ଯାହା କହୁଥିଲେ। ତଥାପି ଆମେ ମହାବିଦ୍ୟାଳୟ ତରଫରୁ ଆଜି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛୁ, ଅନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛୁ। ମଧୁବାବୁ ହେଉଛନ୍ତି ଓଡ଼ିଶାର ପରିଚୟ। ସିଏ ଓଡ଼ିଶା ପରିଚୟ ଖୋଜିବା ପାଇଁ ସଂଗ୍ରାମ କରିଥିଲେ, କିନ୍ତୁ ସିଏ ଓଡ଼ିଶାର ପରିଚୟ ହେଇ ରହିଯାଇଛନ୍ତି, କାରଣ ଓଡ଼ିଶାର ଇତିହାସ ମଧୁବାବୁଙ୍କ ବିନା ଲେଖାଯାଇପାରିବ ନାହିଁ। ସେ ଜଣେ ସ୍ୱାଭିମାନୀ, ଯାହାଙ୍କୁ ଗାନ୍ଧୀ ଆଦର୍ଶ ବୋଲି ମାନିଥିଲେ। ଆଜି ଯେଉଁ ଆତ୍ମନିର୍ଭରଶୀଳ କଥା ଉଠୁଛି, ସବୁ କ୍ଷେତ୍ରରେ ସେ ପ୍ରଥମ ଗ୍ରାଜୁଏଟ୍ଠୁ ଆରମ୍ଭ କରି, ପ୍ରଥମ ଓକିଲଠୁ ଆରମ୍ଭ କରି ଏବଂ ଭାରତବର୍ଷରେ ଓଡ଼ିଶାରେ ଏକ କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେଇଥିବା ଜଣେ ସଂଗ୍ରାମୀ ହିସାବରେ ତାଙ୍କ ନାମ ସବୁବେଳେ ମନେ ରହିବ।
ଧନ୍ୟବାଦ। ଆମ ଗହଣରେ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯେଉଁ ଆଜି ମଧୁବାବୁଙ୍କ ଜୟନ୍ତୀ ପାଳନ କଲେ, ଏ ସକାଳୁ ସକାଳୁ ଆସି ପାଳନ କରୁଛନ୍ତି, କ'ଣ କେମିତି ବାର୍ତ୍ତା ଦେବେ ସମାଜକୁ ଆଜି?
ସର୍ବପ୍ରଥମେ ନମସ୍କାର। ମୁଁ ବିମଳ ମହାପାତ୍ର, ଚଣ୍ଡିଖୋଲ କୋର୍ଟରେ କାର୍ଯ୍ୟରତ। ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯେ ଏଇଭଳି ଭାବରେ ଏକ ସୁନ୍ଦର ଭାବରେ ମଧୁବାବୁଙ୍କର ଜୟନ୍ତୀ ଉତ୍ସବକୁ ପାଳନ କରୁଛନ୍ତି। ଏଇ କୋଭିଡ଼ କଟକଣା ଭିତରେ ବି ସେମାନେ ବରପୁତ୍ରମାନଙ୍କର ଓଡ଼ିଶାର ପୂଜ୍ୟ ପୂଜାର ପ୍ରତୀକ ପରମ୍ପରାର କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି କରିନାହାନ୍ତି। ମଧୁବାବୁ ଥିଲେ ଓଡ଼ିଆ ଇତିହାସର ଜଣେ ପ୍ରବାଦ ପୁରୁଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କର ଏଇ ଜୟନ୍ତୀ ଅବସରରେ ଆମେ ସମସ୍ତେ ଯେଉଁ ପାଳନ କରୁଛୁ, ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପାଳନ କରାଯାଉଛି, ସର୍ବପ୍ରଥମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଆମ ଗହଣରେ ଆଉ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେମିତି ଆଜି ପାଳନ କରୁଛନ୍ତି ମଧୁବାବୁଙ୍କ ଜୟନ୍ତୀ?
ହଁ, ଆମେ ପ୍ରତିବର୍ଷ ଯେଉଁ ପାଳନ କରାଯାଉ, ମାନେ ଖୁସିରେ ପାଳନ କରୁ। ଏ ବର୍ଷ ତ ସରକାରଙ୍କ କୋଭିଡ଼ ନିୟମକୁ ମାନିକି ଆମେ ଯେତିକି ପାଳନ କରୁ, ସେତିକି ବି ଆତ୍ମସନ୍ତୋଷ ଲାଭ କରୁଛୁ ଫୁଲହାର ଦେଇ, ପୁଷ୍ପମାଲ୍ୟ।
ଧନ୍ୟବାଦ। ଆପଣ କ'ଣ କହିବେ, ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ଆପଣ ଦେବି କି ମଧୁବାବୁ ଜଣେ ଏମିତି ବ୍ୟକ୍ତି ଥିଲେ, ଯିଏକି ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା କହିଲେ କିଛି ଭୁଲ ହେବ ନାହିଁ। ସିଏ ଥିଲେ ଓଡ଼ିଶାର ସାହିତ୍ୟ, ସ୍ୱାର୍ଥ ଏବଂ ତ୍ୟାଗ ପାଇଁ ସେ ବହୁତ ବଳିଦାନ ଦେଇଛନ୍ତି।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଜି କେମିତି କ'ଣ ପାଳନ କଲେ ମଧୁବାବୁଙ୍କ ଜୟନ୍ତୀ?
ବୋଧ କୋଭିଡ଼ ନିୟମ ଅନୁସାରେ ଆମେ ପାଳନ କରୁଛୁ। ଆଉ ତ ଲୋକ କେହି ନାହାନ୍ତି, ଆମେ ଅଳ୍ପ ଲୋକ କିଛି କୋଭିଡ଼ ନିୟମ ଅନୁସାରେ ଆମେ ମଧୁବାବୁ ଜୟନ୍ତୀ ପାଳନ କରୁଛୁ।
ଧନ୍ୟବାଦ।